ଏସ୍ପିଙ୍କ ଚିଠିକୁ ବିରୋଧ କରି ଆଜି ବାଲେଶ୍ୱର ସହରର ସମସ୍ତ ସାମ୍ବାଦିକ ପୋଲିସ ଶହୀଦ ଦିବସ ପାଳନକୁ ଯାଇନଥିଲେ। କିଛି ଦିନ ପୂର୍ବରୁ ବାଲେଶ୍ୱର ଏସ୍ପି ତାଙ୍କ ଡିପାର୍ଟମେଣ୍ଟରେ ଏକ ସାରକୁଲାର ଜାରି କରିଥିଲେ ଯେ କେହି ଅଫିସର ବା କର୍ମଚାରୀ ଗଣମାଧ୍ୟମକୁ କିଛି ତଥ୍ୟ ଦେଇପାରିବେ ନାହିଁ। ଏହାପରେ କେହି ଅଫିସର ବା କର୍ମଚାରୀ ଗଣମାଧ୍ୟମକୁ କିଛି କହିନଥିଲେ, ଅପରନ୍ତୁ ସେମାନେ ସାମ୍ବାଦିକମାନଙ୍କର ମୋବାଇଲ ନମ୍ବରକୁ ବ୍ଲକ୍ କରିଦେଇଥିଲେ। ସେଥିପାଇଁ ସାମ୍ବାଦିକମାନେ କ୍ଷୁବ୍ଧ ହୋଇ ଆଜି ପୋଲିସ ପଡ଼ିଆ ନିକଟକୁ ଯାଇ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିଲେ। ପରେ ଏସ୍ପି ସୁଧାଂଶୁ ମିଶ୍ର ନିଜେ ଆସି ସାମ୍ବାଦିକମାନଙ୍କୁ ବୁଝାସୁଝା କରିବା ସହ ସମସ୍ତ ଥାନା ଆଇଆଇସି ଓ ଏସ୍ଡିପିଓଙ୍କୁ ସମସ୍ତ ତଥ୍ୟ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ ସାମ୍ବାଦିକମାନେ ଶାନ୍ତ ପଡ଼ିଥିଲେ। ପାଖାପାଖି ଏସ୍ପି 20 ମିନିଟରୁ ଅଧିକ କାଳ ଆଲୋଚନା କରିବା ପରେ ସମସ୍ୟାର ସମାଧାନ ହୋଇଥିଲା।
ବାଲେଶ୍ୱର ଏସ୍ପି ସବୁ ଥାନାକୁ ଏବଂ ପୋଲିସ ଅଫିସରମାନଙ୍କୁ ଚିଠି ଦେଇ କହିଛନ୍ତି, ସାମ୍ବାଦିକମାନଙ୍କୁ କୌଣସି ଇନଫର୍ମେସନ୍ ଦେବ ନାହିଁ। ତ ଆମେ ସାମ୍ବାଦିକମାନଙ୍କୁ ଯଦି ଇନଫର୍ମେସନ୍ ନ ଦେବେ, ତାହେଲେ ସେମାନେ ଇନଫର୍ମେସନ୍ ଆମେ ସାମ୍ବାଦିକ ପାଇବେ କେଉଁଠୁ? ସାମ୍ବାଦିକମାନେ ତାଙ୍କ ଡ୍ୟୁଟି, ଆମର ପ୍ରଫେସନ୍ ହେଲା ଆମେ ଇନଫର୍ମେସନ୍ କଲେକ୍ସନ୍ କରିବୁ ଏବଂ ଆମେ ମିଡ଼ିଆ କଭର କରିବୁ ଏବଂ ନିଜ ନିଜ ଗଣମାଧ୍ୟମରେ ଏହା ପ୍ରକାଶ ପାଇବ। ଯଦି ଆମ ପୋଲିସ ଇନଫର୍ମେସନ୍ ନ ଦେବ, ତ ଆମେ ଯେକୌଣସି ପବ୍ଲିକରୁ ଯାହା ଶୁଣିଲୁ, ଯାହା ଶୁଣିବାଟା ଆମେ ପ୍ରକାଶ କରିଦେବୁ, ସେଟା ଭୁଲ ହେବ, ଠିକ୍ ହେବ। ତ ପୋଲିସ ଆମର ଗୋଟେ କଥା ଅଛି, we should listen from the horse's mouth. ତ ହର୍ସେସ୍ ମାଉଥ୍ ଆମେ ଅଥେଣ୍ଟିକେଟ୍ ସୋର୍ସରୁ ଖବର ନ ପାଇକି ଆମେ ପ୍ରକାଶ କରିବୁ, ସେଟା ଭୁଲ ହେଇଯିବ। ତ ଅଥେଣ୍ଟିକେଟ୍ ସୋର୍ସରୁ ଆମକୁ ପାଇବାକୁ ହେଲେ ପୋଲିସ ଆମକୁ ସବୁବେଳେ କହିବା ଦରକାର। ତ ଏସ୍ପି ଯାହା ଚିଠି କରିବେ କରନ୍ତୁ, କିଛି ଆମର ଯାଏ ନାହିଁ, କିନ୍ତୁ ଆମକୁ ଇନଫର୍ମେସନ୍ ଆମେ ଠିକ୍ ସମୟରେ ପାଇବା ଦରକାର। ତାପରେ ଥାନା ଯେଉଁ ଯିଏ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରି ଏସ୍ପି ଯାହା କରିବେ କରନ୍ତୁ। ଥାନା ଯେଉଁ ସେମାନେ କହୁଛନ୍ତି ପୋଲିସ ଆମକୁ ଇନଫର୍ମେସନ୍, ମିଡ଼ିଆକୁ ଇନଫର୍ମେସନ୍ ନ ଦେବାକୁ କହିବା ଅର୍ଥ ମିଡ଼ିଆ ସାଙ୍ଗରେ ନନ୍ କୋଅପରେସନ୍ କରିବା ଏବଂ ମିଡ଼ିଆରେ ସମ୍ବାଦ ପ୍ରସାରଣ ଏବଂ ପ୍ରଚାର ଏବଂ ପ୍ରସାରଣକୁ ବିରୋଧ କରିବା। ତେଣୁ ଆମକୁ ଆମ କର୍ତ୍ତବ୍ୟ ସମ୍ପାଦନ କରିବାକୁ ସହଯୋଗ କରନ୍ତୁ ଏବଂ ସେ ପ୍ରତ୍ୟେକ ଇନଫର୍ମେସନ୍ ଯାହା ହେବ ଆମକୁ ସେ ଆମେ କେମିତି ଜଲ୍ଦି ପାଇବୁ ଇନଫର୍ମେସନ୍, ଆମେ ଆମ କର୍ତ୍ତବ୍ୟ କେମିତି ସମ୍ପାଦନ କରିବୁ, ସେ ଦିଗରେ ଆପଣ ପୋଲିସ ଆମକୁ ସହଯୋଗ ନ କଲା ପର୍ଯ୍ୟନ୍ତ ଆମେ ଏ ବିଷୟରେ ଏହାକୁ ପ୍ରତିବାଦ କରୁଛୁ।
ଆଜି କେବଳ ମୁଁ ନୁହେଁ, ଆମର ଜିଲ୍ଲା ମୁଖ୍ୟାଳୟରେ ହେଡ଼କ୍ୱାର୍ଟର ଯେତିକି ସାମ୍ବାଦିକ ଅଛନ୍ତି, ସବୁ ୟୁନିୟନର ସାମ୍ବାଦିକ ଏକତ୍ରିତ ହେଇକି ଏଇଟା ଗୋଟେ କ୍ଷୋଭ ପ୍ରକାଶ କରିବା ପାଇଁ, ବିରୋଧ କରିନେ, ଆମେ କ୍ଷୋଭ ପ୍ରକାଶ କରୁଛୁ। ଏଇଟା କ'ଣ ପାଇଁ ଆରମ୍ଭ ହେଲା ନା, ରିସେଣ୍ଟଲି ଏସ୍ପି ଗୋଟେ ଚିଠି କଲେ ସବୁ SDPO ଆଉ IIC ମାନଙ୍କୁ ଯେ ମୋର ବିନା ଅନୁମତିରେ ଆପଣମାନେ ମିଡ଼ିଆ ବା ପ୍ରେସ୍କୁ, କେବଳ ମିଡ଼ିଆ ଓ ପ୍ରେସ୍କୁ କୌଣସି ଇନଫର୍ମେସନ୍ ଆପଣ ଦେଇପାରିବେ ନାହିଁ। ଦୁଃଖର କଥା ଏବଂ କଷ୍ଟର ପରିତାପର ବିଷୟ ହେଲା ଯେ ଏସ୍ପି ନିଜେ ଫୋନ୍ ଉଠାନ୍ତି ନାହିଁ। ଅଦର ହ୍ୟାଣ୍ଡ SDPO IIC ମାନଙ୍କୁ ମନା କରିଦେଲେ କ'ଣ ଥାନା ଅଧିକାରୀ କୌଣସି ଖବର ଦେବେ ନାହିଁ। ତେଣୁ ସାମ୍ବାଦିକ ଯଦି କାମ କରିବ, କେମିତି କାମ କରିବ? ଫିଲ୍ଡରେ କାମ କରିବ, ତାକୁ ଦରକାର ଅଛି। ଏଇ କଥାଟାକୁ ଆମେ ଆଗରୁ ଆମର ଏଠିକାର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ପ୍ରଚାରିତ ହେବା ପରେ ମଧ୍ୟ ତା'ର କୌଣସି ଆକ୍ସନ୍ ହେଲା ନାହିଁ। କିଛି ଦିନ ତଳେ କିଛି ସାମ୍ବାଦିକ ଯାଇ ଆଇଜିଙ୍କୁ ଭେଟିଥିଲେ। ଆଇଜିଙ୍କୁ ମଧ୍ୟ ଏ ବିଷୟରେ ଜଣେଇଥିଲେ ଯେ ଆମମାନଙ୍କୁ ବହୁତ କଷ୍ଟ ହେଉଛି କାମ କରିବା, ସ୍ପେଶାଲି ଏମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ରହିଛନ୍ତି, ସେମାନେ ବାଇଟ୍ କେମିତି ନେବେ? ସେଇଠୁ ଆଇଜି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ he will discuss with the SP, ସେ କଥା ହେବେ ଏସ୍ପି ସାଙ୍ଗରେ, ତାପରେ ଯେଉଁ ନିଷ୍କର୍ଷ ଆସିବ ସେ କହିବେ ଯେ ପିଆର ରଖିବେ, ପିଆର ଦୁଇଥର ଦେବେ ଦିନରେ ପ୍ରେସ୍ ରିଲିଜ୍, ଆଉ SDO SDPO ମାନଙ୍କୁ ଅଥରାଇଜ୍ କରିଦେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ଏଇ କ୍ଷୋଭରେ, ଦୁଃଖରେ ଏବଂ ମନରେ ଗୋଟେ ରୋଷ ଅଛି, କମୋସନ୍ ଅଛି ଯେ ଆମମାନେ କେମିତି କାମ କରିବୁ, ସେଇଟା ଜଣାଇବା ପାଇଁ ଏଇଠି ଏକତ୍ରିତ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମ ଯୋଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.